କଥାରେ ନାହିଁ, ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି। ମନେ ମନେ ମୁଖ୍ୟମନ୍ତ୍ରୀ ସେ ଭାବନ୍ତି, ହେଲେ ସେ ଏବେ ନା ଏ କୂଳର ନା ସେ କୂଳର। ସେପଟେ ପଛରେ ପଡ଼ିଯାଇଛନ୍ତି ଏମବିଏ ଗୋଷ୍ଠୀ। ହଁ, ଆମେ କହୁଛୁ ମୁକୁ ବାବୁଙ୍କ କଥା। ଲୋକେ କହିଲେଣି ଏ ଧରମା ଜମା ଭିଡ଼କୁ ନୁହେଁ, କେମିତି ଆସନ୍ତୁ ଜାଣିବା। ବିଜେପିର ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱ ପାଇଥିବା ବୈଜୟନ୍ତ ପଣ୍ଡା ଗତ 12 ତାରିଖ ଦିନ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଥିଲେ। ଏହି ଫଟୋ ଦେଖିବା ପରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ତାତି ଉଠିଥିବା କୁହାଯାଉଛି। ଫଟୋଟିକୁ ବୈଜୟନ୍ତ ଜାଣିଶୁଣି ଛାଡ଼ିଥିବା ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିରେ ଧର୍ମେନ୍ଦ୍ର ଯେ ଏକ ଘରକିଆ ତାହା ଜଣାଇବାକୁ ବୈଜୟନ୍ତ ଏଭଳି ଫଟୋ ପୋଷ୍ଟ କରିଥିବା ଶୁଣିବାକୁ ମିଳୁଛି। ବୈଜୟନ୍ତ ଛାଡ଼ିଥିବା ଫଟୋରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତବିଶ୍ୱ ଶର୍ମାଙ୍କ ସମେତ ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ବୈଜୟନ୍ତଙ୍କ ଘରେ ବସିଥିବା ଏହି କବାଟକିଳା ବୈଠକରେ କିନ୍ତୁ ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳିନଥିଲା। ଧର୍ମେନ୍ଦ୍ର ଉକ୍ତ ଦିନ ଭୁବନେଶ୍ୱରରେ ଥିଲେ ମଧ୍ୟ ବୈଜୟନ୍ତଙ୍କ ଘରେ ବସିଥିବା ଉକ୍ତ ବୈଠକକୁ ଡକାଯାଇନଥିଲା। ଶୁଣିବାକୁ ମିଳୁଛି, ଏହି ଗୁପ୍ତ ବୈଠକ ଧର୍ମେନ୍ଦ୍ରଙ୍କ ବିରୋଧରେ ହୋଇଥିଲା। ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପିରେ ଏକ ଘରକିଆ କରିବାକୁ କୁଆଡ଼େ ବୈଜୟନ୍ତଙ୍କ ଘରେ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ପତିଆରା ହ୍ରାସ କରିବାକୁ ଏମବିଏ ଯୋଡ଼ି ହାତ ମିଳାଇଥିବା କୁହାଯାଉଛି। ବୈଜୟନ୍ତ ହିଁ ଫଟୋ ଛାଡ଼ି ମନମୋହନ ତାଙ୍କ ସହ ଅଛନ୍ତି ବୋଲି ସଂକେତ ଦେବାକୁ ଯାଉଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ଅପରାଜିତା ମଧ୍ୟ ଏହି ମେଳିରେ ଯୋଗଦେଇ ଧର୍ମେନ୍ଦ୍ରଙ୍କ ବିପି ବଢ଼ାଇଥିବା କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ବୈଜୟନ୍ତ ନିଜ ଘରେ ମନମୋହନଙ୍କ ସହ ସିକ୍ରେଟ ବୈଠକ କରିଥିଲେ। କୌଣସି କେନ୍ଦ୍ର ନେତୃତ୍ୱ ଆସିଲେ ବୈଜୟନ୍ତ ନିଜ ବାସଭବନକୁ ସେମାନଙ୍କୁ ନେଇ ମନମୋହନଙ୍କ ସହ ଗୁପ୍ତ ଆଲୋଚନା କରୁଛନ୍ତି, ଯେଉଁଥିରେ ଧର୍ମେନ୍ଦ୍ରଙ୍କୁ କେମିତି ଓଡ଼ିଶା ରାଜନୀତିରୁ ସାଇଡଲାଇନ୍ କରିହେବ ସେ ନେଇ ମନ୍ତ୍ରଣା କରୁଥିବା ଚର୍ଚ୍ଚା ହେଉଛି। ଏପରିକି ଧର୍ମେନ୍ଦ୍ର ଆଗାମୀ ନିର୍ବାଚନରେ ଓଡ଼ିଶାରୁ ଲଢ଼ିବାକୁ ଯାଉଥିବା ବେଳେ ତାଙ୍କୁ କିଭଳି ପରାଜିତ କରିହେବ ସେ ନେଇ ବୈଜୟନ୍ତଙ୍କ ଘରେ ୱାର୍ମ ଅପ୍ ହେଉଥିବା କୁହାଯାଉଛି, ଯେଉଁଥିପାଇଁ କେନ୍ଦ୍ର ନେତୃତ୍ୱଙ୍କ ଠାରୁ ଏହି ଏମବିଏ ଗୋଷ୍ଠୀ ଟିପ୍ସ ନେଉଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ବୈଜୟନ୍ତଙ୍କ ଏହି ନୀତିକୁ ନେଇ ବେଶ୍ ଖପା ଥିବା ଶୁଣିବାକୁ ମିଳୁଛି। Bureau report, Odia gossip.